ନମସ୍କାର, ମୁଁ ଆପଣମାନଙ୍କର ହିରଣ୍ମୟୀ ଦାସ और ଏବେର ଆପଣମାନଙ୍କର ବେବି। ସୋ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଅଛି ବବି ଆଉ ବେବି ମୁଭିର ସୁଟିଂ ସେଟ୍ରେ। ଆଣ୍ଡ ମୁଭି ବହୁତ ହି ଦମଦାର ହେବାକୁ ଯାଉଛି, ବହୁତ ହି ଇଣ୍ଟରେଷ୍ଟିଂ ଅଛି, ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ। ସୋ ଏଠି ଆମେ ସମସ୍ତେ ଗୋଟେ ଗୋଟେ ମାନେ ଡିଫେକ୍ଟିଭ୍ କ୍ୟାରେକ୍ଟର ପ୍ଲେ କରୁଛୁ। ସୋ ସେଇଟା ତ ମୁଁ ଜମା ବି କହିବିନି। ବହୁତ ହିଁ ବହୁତ ହିଁ କମେଡ଼ି ଅଛି, ବହୁତ ହିଁ ମଜା ଅଛି, ବହୁତ ହିଁ ଏଣ୍ଟରଟେନ୍ର ପୁରା ପ୍ୟାକେଜ୍ ଏଇଥିରେ ଅଛି। ଇମୋସନ୍ ବି ଅଛି, ଲଭ୍ ବି ଅଛି, ସୋ ସବୁକିଛି ଅଛି। ଆଣ୍ଡ ଏଇଥିରେ ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ମୁଭିଟିକୁ ପ୍ରେଜେନ୍ସ କରିଛନ୍ତି ଆଣ୍ଡ ବିଜୟ କାଣ୍ଡେଇ ସାର୍, ଯିଏକି ମୁଭିର ପ୍ରଡ୍ୟୁସର୍ ଅଛନ୍ତି, and Bobby Islam sir director, and ଆମର ରାଇଟିଂ କରିଛନ୍ତି ରଞ୍ଜନ ସାର୍। ସୋ ମୁଭିଟି ବହୁତ ହିଁ ସୁନ୍ଦର ହେଇଛି। ଆପଣମାନେ ନିହାତି, ମୁଁ ଆଶା କରିବି ଆପଣମାନେ, ଯେହେତୁ ଏଇ ସେଟ୍ରେ ମୋତେ ସବୁଠୁ ବେଶୀ ଖୁସି ଲାଗୁଛି କି ଏଇ ସେଟ୍ରେ ଆମେ ଅଲରେଡ଼ି ମୁଁ କାମ କରିସାରିଛି, ମାନେ ମୋର ପ୍ରଥମ ଜର୍ଣ୍ଣି ଏଇ ସେଟ୍ରୁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଜି ସାର୍ଥକରେ ଆପଣମାନେ ଚନ୍ଦନ ଆଉ ତୁଳସୀ ଭାବେ ଅଙ୍କିତ ଆଉ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ପୁଣି ଥରେ ଆମେ ଦୁଇ ଜଣ ବବି ଆଉ ବେବି ରୂପରେ ଆପଣମାନଙ୍କ ସାମ୍ନାକୁ ଆସୁଛୁ। ସୋ ମୁଁ ଆଶା କରିବି ସେତିକି ଭଲ ପାଇବା, ସେତିକି ବ୍ଲେସିଂସ୍ ଆପଣମାନେ ଏଇ ମୁଭିକୁ ବି ଦେବେ। ଆଣ୍ଡ ଏଇଥିରେ ରାନୀ ଅପା ଅଛନ୍ତି, ଆମର କ୍ୟୁଟ୍ ମାଙ୍କି ଅଛି, ସୋ ଶଙ୍କର ଭାଇ ଅଛନ୍ତି, ଅମର ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। So stay tune.
Bobby sir ଏତେ ତ ନିର୍ଦ୍ଦେଶନା ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶନା ନେଇ କେମିତି ଆପଣ ଫିଲ୍ କରୁଛନ୍ତି?
ବବି ସାର୍ ଜଣେ ଏମିତି ମଣିଷ ଯାହାଙ୍କ ସହିତ କାମ କଲେ ଲାଗେନି କି ଆମେ ଗୋଟେ ଷ୍ଟ୍ରିକ୍ଟ ଡିରେକ୍ଟରଙ୍କ ସହିତ କାମ କରୁଛେ, ଲାଗେ କି ଗୋଟେ ଫ୍ରେଣ୍ଡଲି ସର୍କଲ୍ ଭିତରେ ଆମେ ସମସ୍ତେ କାମ କରୁଛେ, ମିଳିମିଶିକି କାମ କରୁଛେ। ମାନେ ଦିନ ରାତି ଆମେ ହସି ହସି ଖେଳି ଖେଳିକି ହିଁ ସମସ୍ତେ କାମ କରୁଛୁ। ଲାଗୁ ହିଁ ନାହିଁ କି ଗୋଟେ ହଁ ଡିରେକ୍ଟର ଆମକୁ ଡିରେକ୍ସନ୍ ଦେଉଛନ୍ତି ଆଉ ଆମେ ପୁରା ତାଙ୍କ ମାନେ ଡିରେକ୍ସନରେ ପୁରା ଷ୍ଟ୍ରିକ୍ଟଲି ଏମିତି ଯାଉଛୁ, ସେମିତି କିଛି ବି ନାହିଁ। ସେ ନିଜେ ହିଁ ଆମକୁ ସମସ୍ତଙ୍କୁ କୁହନ୍ତି କି ଏଇଟାକୁ ଭାବନି ଯେ ଆମେ ସୁଟିଂ କରୁଛେ, ଏଇଟାକୁ ଭାବ ଯେ ଆମେ ନ୍ୟାଚୁରାଲ୍ କିଛି କାମ କରୁଛେ, ସୋ that କି ତୁମର ରିଆକ୍ସନ୍ ବି ସବୁ ନ୍ୟାଚୁରାଲ୍ ଆସିବ। ସୋ ବହୁତ ହି ଭଲ director, one of my favourite director Bobby sir.
ଆମ ଆସୋସିଏଟ୍ ଯେଉଁ କରିଛନ୍ତି ଆଶିଷ ଭାଇ, ତାଙ୍କର ମନୋବୃତ୍ତି କେମିତି ସବୁ ଅଛି ଆ ଭିତରେ ଆପଣଙ୍କ ଇଏରେ?
ହଁ, ଆଶିଷ ଭାଇ ବହୁତ ହିଁ ଭଲ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ବବି ସାର୍ ଆଉ ଆଶିଷ ଭାଇଙ୍କର ସବୁବେଳେ ଟୁକୁରୁ ନୁକୁରୁ ଟୁକୁରୁ ଟୁକୁରୁ ଝଗଡ଼ା ଚାଲିଥାଏ, ଆଉ ସେଇଟା ସବୁ ଡିରେକ୍ଟର ଆସିଷ୍ଟାଣ୍ଟ ଭିତରେ ସେଇଟା ଚାଲିଥାଏ। ବଟ୍ ଏଇଠି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ସେ କିଛି କରନ୍ତୁ ନ କରନ୍ତୁ, ସୋଧା ଶୁଣିବାଟା କମ୍ପଲସରି।